ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆରାଧ୍ୟ ପ୍ରଭୁ ମୁକ୍ତେଶ୍ୱର ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ଆଶା ମହାରୁଦ୍ର ମୁକ୍ତେଶ୍ୱର ପୂର୍ଣ୍ଣ କରନ୍ତୁ। ଧର୍ମଜ୍ଞାନ ଟିଭି ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କର 2025ର ଚଳନ ବିଷୟରେ। ବୃହସ୍ପତି ଚଳନ 2025, ବୃହସ୍ପତି ଗୋଚର 2025, ବୃହସ୍ପତି ରାଶି ପରିବର୍ତ୍ତନ 2025, ଗୁରୁ ଚଳନ 2025, ଗୁରୁ ରାଶି ପରିବର୍ତ୍ତନ 2025, ଜୁପିଟର ଟ୍ରାନଜିଟ୍ 2025। ଧନୁ ରାଶିର ଅଧିପତି ଓ ମୀନ ରାଶିର ଅଧିପତି ଦେବଗୁରୁ ବୃହସ୍ପତି ମିଥୁନ ରାଶିକୁ ଗୋଚର କରିବେ 15 ମେ 2025ରେ। ତେବେ ଦେବଗୁରୁ ବୃହସ୍ପତିଙ୍କର ଏହି ଗୋଚର କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଗୋଚର ଅଶୁଭ ରହିବ? ଗୁରୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି ବ୍ୟକ୍ତି ବିଶେଷକୁ। କର୍କଟ ରାଶିରେ ଗୁରୁ ଉଚ୍ଚ, ମକର ରାଶିରେ ଗୁରୁ ନୀଚ। ଗୁରୁଙ୍କର ମିତ୍ର ଗ୍ରହ ରବି ଏବଂ ମଙ୍ଗଳ। ଗୁରୁ ଗ୍ରହ ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଦେବାର କ୍ଷମତା ରଖିଥାଏ। ଗୁରୁ ଗ୍ରହ ଯଦି କେନ୍ଦ୍ରରେ ଅବସ୍ଥାନ କରନ୍ତି 1, 4, 7, 10ରେ, ତେବେ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଯଦି କୌଣସି ପ୍ରକାର ବି ଅଶୁଭକାରକ ଗ୍ରହ ଯୋଗ ଥାଏ, ସେ ପ୍ରଭାବରୁ ବ୍ୟକ୍ତିକୁ ନିଶ୍ଚିତ ଭାବରେ ମୁକ୍ତି ମିଳିଥାଏ। ଯଦି କେନ୍ଦ୍ରରେ ଗୁରୁ ବଳବାନ ଥାନ୍ତି, ତେବେ ବ୍ୟକ୍ତି ନିଶ୍ଚିତ ଭାବରେ ଜୀବନରେ କଷ୍ଟ ଭୋଗ କରେ, କିନ୍ତୁ ସମସ୍ତ ପ୍ରକାର ବିପଦରୁ ବ୍ୟକ୍ତିକୁ ମୁକ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଗୁରୁଙ୍କ ଦ୍ୱାରା ଅନେକ ଗୁଡ଼ିଏ ଯୋଗ ମଧ୍ୟ ଜନ୍ମଜାତକରେ ନିର୍ମାଣ ହୁଏ। ଚନ୍ଦ୍ରଙ୍କ ସହ ଗୁରୁଙ୍କର ଯୁତି ଗଜକେଶ୍ୱରୀ ଯୋଗ, ଗୁରୁଙ୍କ ସହ ରବିଙ୍କର ଯୁତି ଗୁରୁବାଦିତ୍ୟ ଯୋଗ, ଗୁରୁଙ୍କ ସହ ରାହୁଙ୍କର ଯୋଗ ଗୁରୁଚଣ୍ଡାଳ ଯୋଗ। ଏପରି ଭାବରେ ଅନେକ ଯୋଗ ଗୁରୁଙ୍କ ଦ୍ୱାରା ନିର୍ମାଣ ହୁଏ ଏବଂ ଦୈତ୍ୟ ଗୁରୁ ସୁଖର ଗ୍ରହ ଶୁକ୍ରଙ୍କ ସହ ଗୁରୁଙ୍କର ଯଦି ଯୁତି ହୁଏ, ତେବେ ଗୁରୁ ଭାର୍ଗବ ଯୋଗ ନିର୍ମାଣ ହୁଏ। ଜନ୍ମଜାତକରେ ବୃହସ୍ପତି, ବୁଧ ଓ ଶୁକ୍ର ଏକତ୍ର ବାସ କଲେ ମହାନୀଳ ସରସ୍ୱତୀ ଯୋଗର ନିର୍ମାଣ ହୋଇଥାଏ। ତେବେ ଗୁରୁ ଗ୍ରହ ଧର୍ମକାରକ, ଅର୍ଥକାରକ, କାମକାରକ ଓ ମୋକ୍ଷକାରକ ଗ୍ରହ। ପୁତ୍ର ପ୍ରଦାତା ଗ୍ରହ ବୃହସ୍ପତି। ବୃହସ୍ପତି ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀ ମଧ୍ୟରେ ଶୁଭସ୍ଥ ଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ପୁତ୍ରର ଜନକ ହୁଅନ୍ତି। ତେଣୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ଏବଂ ସୁବିଧା ପ୍ରଦାନ କରନ୍ତି, ନିଜ ଜୀବନ ମଧ୍ୟରେ ସମସ୍ତ ପ୍ରକାର ଆଶାକୁ ପୂର୍ଣ୍ଣ କରନ୍ତି ଧର୍ମକାରକ ଗ୍ରହ ବୃହସ୍ପତି। ତେବେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର ଏବଂ ବିଶେଷ କରି ଅନେକ ଗୁଡ଼ିଏ ରାଶି ପାଇଁ ଏହି ବୃହସ୍ପତି ଗୋଚରର ଫଳ ଅତ୍ୟନ୍ତ ଶୁଭପ୍ରଦ ରହିବ ପାଞ୍ଚଟି ରାଶି ପାଇଁ ଏବଂ ବିଶେଷ କରି ଆଉ ସାତ ଗୋଟି ରାଶି ଅତ୍ୟନ୍ତ ଅଶୁଭ ଫଳ ଲାଭ କରିବେ। ଯେଉଁ ରାଶି ଗୁଡ଼ିକ ଶୁଭ ଫଳ ପ୍ରାପ୍ତି କରିବେ, ସେମାନେ ପ୍ରତ୍ୟେକ କ୍ଷେତ୍ରରେ ମାଙ୍ଗଲ୍ୟ କର୍ମରେ ପ୍ରଥମ ଶୁଭ ଫଳ ପ୍ରାପ୍ତି କରିବେ। ବିବାହ, ବ୍ରତ, ଗୃହ ପ୍ରବେଶ, ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ, ଦୂରଯାତ୍ରା ପାଇଁ, ତୀର୍ଥଯାତ୍ରା ପାଇଁ, ଲୋକହିତ କାର୍ଯ୍ୟ ପାଇଁ, ଶୁଭକର୍ମ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଥମ ସେ ପାଞ୍ଚଟି ରାଶିର ବ୍ୟକ୍ତି ଲାଭ କରିବେ। ଦ୍ୱିତୀୟରେ, ଧର୍ମ କାର୍ଯ୍ୟରେ ସେମାନଙ୍କର ସମୟ ଅତିବାହିତ ହେବ ବା ଧର୍ମ କରିବା ପାଇଁ ସେମାନେ ମନ ପ୍ରାଣ ଦେଇ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଅର୍ଥ କ୍ଷେତ୍ରରେ ସେମାନଙ୍କର ପ୍ରଗତି ଆସିବ। ଫାଇନାନ୍ସ ସେକ୍ଟର ସେମାନଙ୍କର ଡେଭଲପମେଣ୍ଟ ହେବ। ଫାଇନାନ୍ସିଆଲି ସେମାନେ ଗ୍ରୋଥ କରିବେ। ବ୍ୟବସାୟ କ୍ଷେତ୍ରରେ ଥିଲେ ବ୍ୟବସାୟରେ ଉନ୍ନତି ଆସିବ। କର୍ମକ୍ଷେତ୍ରରେ ଥିଲେ ପରିବର୍ତ୍ତନ କର୍ମ କରିବେ, ପଦୋନ୍ନତି କରିବେ ଏବଂ ନୂତନ ଦାୟିତ୍ୱ ବା ସ୍ଥାନ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ପଦପଦବୀ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ଯେଉଁମାନଙ୍କର ବିବାହ କର୍ମ ହେଇନି ବା ଯେଉଁମାନେ ବିବାହ କରିବା ବୟସରେ ଉପନୀତ, ସେମାନଙ୍କର ବିବାହ ପୂର୍ବରୁ ହେଇପାରୁନଥିଲା, ସେମାନେ ନିଶ୍ଚିତ ଭାବରେ ବିବାହ କର୍ମ ସମ୍ପାଦିତ କରିବେ। ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛୁକ ଥିଲେ କିନ୍ତୁ ସେମାନେ ସନ୍ତାନ ପ୍ରାପ୍ତି କରିପାରୁନଥିଲେ, ଏ ପାଞ୍ଚଟି ରାଶିର ବ୍ୟକ୍ତି ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି କରିବାର ସୁଯୋଗ ଲାଭ କରିବେ। ଲଭ୍ ରିଲେସନସିପ୍, ଫ୍ରେଣ୍ଡସିପ୍ରେ ଏମାନଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଏମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ନୂତନ ପଦପଦବୀ, ନୂତନ ଦାୟିତ୍ୱ ବା ନୂତନ ବ୍ୟବସାୟ ଆରମ୍ଭ କରିବା ହେଉ, ନୂତନ କର୍ମ କରିବା ହେଉ, ଶିକ୍ଷା କ୍ଷେତ୍ର ହେଉ, ଶାରୀରିକ ସୁସ୍ଥତା ହେଉ, ପାରିବାରିକ ଜୀବନର ସୁଖ ଶାନ୍ତି ହେଉ, ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇବା ହେଉ, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ ଲାଭ କରିବାର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏ ପାଞ୍ଚଟି ରାଶିର ବ୍ୟକ୍ତି ପୂର୍ଣ୍ଣ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ତେବେ ସେ ଭାଗ୍ୟଶାଳୀ ପାଞ୍ଚ ରାଶି ଦର୍ଶକ ବନ୍ଧୁ କିଏ? ପ୍ରଥମ ରାଶି ଦର୍ଶକ ବନ୍ଧୁ ବୃଷ ରାଶି। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ବୃଷ ରାଶିର ଦ୍ୱିତୀୟରେ ଦେବଗୁରୁ ବୃହସ୍ପତିଙ୍କର ଗୋଚର ଏବଂ ନିଜର ମିତ୍ର ଗ୍ରହ ବୁଧଙ୍କ ରାଶିରେ ଯେହେତୁ ବୃହସ୍ପତିଙ୍କର ଗୋଚର ହେଉଛି, ତେବେ ବୃଷ ରାଶିର ବ୍ୟକ୍ତି, ବୃଷ ଲଗ୍ନର ବ୍ୟକ୍ତି, ନାମରାଶି ବୃଷ ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ। ଦ୍ୱିତୀୟ ସିଂହ ରାଶି, ତୃତୀୟ ତୁଳା ରାଶି, ଚତୁର୍ଥ ଧନୁରାଶି, ପଞ୍ଚମ କୁମ୍ଭ ରାଶି। ଏ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଗୋଚର ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ ଅନ୍ୟ ସାତୋଟି ରାଶି ଦୁଃଖ, କଷ୍ଟ, ପୀଡ଼ା ଭୋଗ କରିବେ, ସେ ସାତୋଟି ରାଶି ମିଥୁନ ରାଶି, ମେଷ ରାଶି, ମୀନ ରାଶି, କର୍କଟ ରାଶି, କନ୍ୟା ରାଶି, ମକର ରାଶି ଓ ବିଛା ରାଶି। ଏ ସାତୋଟି ରାଶିର ବ୍ୟକ୍ତି ଅତ୍ୟନ୍ତ ଅଶୁଭ ଫଳ ଏକ ବର୍ଷ ପର୍ଯ୍ୟନ୍ତ ଭୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାଶି ପାଇଁ କ'ଣ ରହିବ ବୃହସ୍ପତି ଚଳନର ଫଳ ଆଗାମୀ ଭିଡ଼ିଓରେ ପ୍ରସ୍ତୁତ କରାଯିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।